ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢ଼ିବା ବିଷୟ ହେଲା ମାଟି ଗଲା ବିଗିଡ଼ି। ପିଲାମାନେ, ଧୀରେ ସୁସ୍ଥେ ବହି ଧରି ବସିବା। ମୁଁ କ'ଣ ପଢ଼ଉଛି ତାକୁ ଦେଖିବା ଆଉ କଷ୍ଟ ଶବ୍ଦ ଗୁଡ଼ିକୁ ଦେଖିବା। ମାଟି ଗଲା ବିଗିଡ଼ି। ମାଟି କେମିତି ବିଗିଡ଼ିଯାଏ ବା ମାଟି ବିଗିଡ଼ି ଗଲା ମାନେ କ'ଣ? ନଷ୍ଟ ହୋଇଯାଏ। ମାଟି କେମିତି ନଷ୍ଟ ହୋଇଯାଇଥାଏ ଆମେ ଜାଣିଛେ। ଆମର ସୃଷ୍ଟି ପ୍ରଥମେ କୋଉଠୁ? ମାଟି ହେଲା। ଆମେ ଫଳ ପନିପରିବା ଯାହା ବି ଆମେ ସବୁ ପାଉଛେ, ସବୁ କୋଉଠୁ ପାଉଛେ? ମାଟିରୁ ସେ ସବୁ ପାଉଛେ। ସେ ମାଟି ଗୁଡ଼ିକ କିଭଳି ଭାବେ ନଷ୍ଟ ହେଇଯାଉଛି, ସେ ବିଷୟରେ ପଢିବା। ତ ପ୍ରାକୃତିକ ସାର ବଦଳରେ ଯଦି ଆମେ ରାସାୟନିକ ସାର ମାଟିରେ ପ୍ରୟୋଗ କରିବା, ତାହେଲେ କଣ ହବ ନା ମାଟି ସବୁ କଣ ହେଇଯିବ? ଅନୁର୍ବର ହେଇଯିବ। ଉର୍ବର ହେବା ପରିବର୍ତ୍ତେ ଅନୁର୍ବର ହୋଇଯାଇଥାଏ। ଯଦି ଆମେ ମାଟିରେ କମ୍ପୋଷ୍ଟ ମାନେ ଯୋଉଟା ପ୍ରାକୃତିକ ସାର ପ୍ରୟୋଗ କରିବା, ତାହେଲେ ସେଥିରେ କଣ ହୁଏ? ମାଟି ଆମର ଉର୍ବର ହୋଇଥାଏ। ଜିଆ ମଧ୍ୟ ମାଟିକୁ ଉର୍ବର କରିଦେଇଥାଏ। କିନ୍ତୁ ତା ଆମେ ଯଦି କମ୍ପୋଷ୍ଟ ଖତ ବ୍ୟବହାର ନ କରି ରାସାୟନିକ ସାର ବ୍ୟବହାର କରିବା, ତାହେଲେ କଣ ହୋଇଥାଏ ନା ସେଥିରୁ ଯୋଉ ଫଳମୂଳ ହଉ, ପନିପରିବା, ଏସବୁରେ କଣ ହୋଇଥାଏ ନା ବିଷରେ ଆକ୍ରାନ୍ତ ହୁଏ। ଆମେ ଡାଇରେକ୍ଟ ବିଷଟା ନ ଖାଇକି କଣ କରୁଛେ? ଯୋଉ ଫଳ ପନିପରିବା ଆମେ ଖାଉଛେ, ସେସବୁ କଣ ହୋଇଥାଏ? ବିଷାକ୍ତ ହୋଇଯାଇଥାଏ। ସେଇ ବିଷାକ୍ତ ଫଳ ପନିପରିବାକୁ ଆମେ ଖାଉଛେ, ତାମାନେ କଣ ଆମେ ଖାଇଲେ? ବିଷକୁ ଖାଉଛେ। ତେଣୁ ଆଭଏଡ କରିବା କୋଉଠି ନା ମାଟିରେ ଆମେ କିଭଳି ଭାବରେ ରାସାୟନିକ ସାର ଆମେ ପ୍ରୟୋଗ ନ କରିବା, ସେଥିପ୍ରତି ଦୃଷ୍ଟି ଦେବା। ବିଷୟକୁ ଯିବା। ବାପୁ ଓ ଦୀପୁ ଦୁଇ ଭାଇ। ବୁଝିହେଲା? କିଏ ନା ବାପୁ ଆଉ ଦୀପୁ। ମୁଁ ମଝିରେ ମଝିରେ ଯୋଉଗୁଡାକ କଷ୍ଟ ଶବ୍ଦ ତାକୁ ଲେଖିବି, ତମେମାନେ ଖାତାରେ ସେ ସବୁ ଲେଖିବ। ବାପୁ ବଡ, ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ। କାହା ଘରକୁ? ମଉସାଙ୍କ ଘରକୁ। ମଉସାଙ୍କ ଘର ଏକ ନଈ କୂଳିଆ ମଫସଲ ଗାଁରେ। ମଉସାଙ୍କ ବାପା ଥିଲେ ଜଣେ ପାକଲା ବୁଢା, ବୟସ ପ୍ରାୟ 80। ଏତେ ବୟସରେ ବି ସେ ଟାଣ ଅଛନ୍ତି। ଦାନ୍ତ କେତୋଟି ପଡି ଯାଇଥିଲେ ବି ଆଉ କେତୋଟି କଣ, ଆଉ ଯେତୋଟି ଅଛି ସେଗୁଡ଼ିକ ବେଶ ମଜବୁତ। ମଜବୁତ ମାନେ କଣ ପିଲାମାନେ? ନା ଦମ୍ଭ। ଏବେ ବି ସେଥିରେ ସେ ମକା, କାକୁଡି, ପିଜୁଳି ଚୋବେଇ ଖାଆନ୍ତି। ଚଷମା ନ ଲଗାଇ ବହି ଖବରକାଗଜ ପଢିପାରନ୍ତି। ବାପୁ ଦୀପୁ ତାଙ୍କୁ ଅଜା ବୋଲି ଡାକନ୍ତି। ହେଲା ତ ବାପୁ ଦୀପୁ ଦୁଇ ଭାଇ, ସେମାନେ କଣ କଲେ ନା ଗାଁ ସ୍କୁଲରେ ପାଠ ପଢୁଥିଲେ ଆଉ ତାଙ୍କ ଗାଁ ନିକଟରେ ତାଙ୍କ ମଉସାଙ୍କ ଘରକୁ ସେ ବୁଲିବାକୁ ଯାଇଥିଲେ। କେବେ ନା ଛୁଟିରେ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ତାଙ୍କ ମଉସାଙ୍କ ଘର କୋଉଠି ନା ନଈ କୂଳିଆ ଗୋଟେ ମଫସଲ ଗାଁ, ମାନେ ଗାଁଟା ହଉଛି ନଈ କୂଳରେ। ତ ଏଇଟା ସ୍ୱାଭାବିକ କଥା, ନଈ କୂଳ ମାନେ ଫସଲ ଭଲ ଭାବରେ କରିପାରୁଥିବେ। ତେଣୁ ତାଙ୍କ ମଉସାଙ୍କର ବାପା ହେଲା, ଯାହାକୁ ଆମେ ଜେଜେ ଡାକିବା କି ଅଜା ଡାକିପାରିବା, ତାଙ୍କ ବୟସ 80 ହେଲାଣି, ତଥାପି ତାଙ୍କର କଣ ବିନା ଚଷମାରେ ସେ ଖବରକାଗଜ ପଢି ପାରନ୍ତି ଆଉ କଣ ଖବରକାଗଜ ବହି ସବୁ ପଢି ପାରନ୍ତି। ଆଉ ମକା, କାକୁଡି ଯୋଉ ଟାଣ ଜିନିଷ ଗୁଡ଼ିକ ମଧ୍ୟ ସେ ଚୋବେଇ ଖାଇପାରନ୍ତି। ମଉସାଙ୍କ ଘର ପଛପଟେ ଗୋଟିଏ ବଡ ବଗିଚା। ନଈକୂଳିଆ ଘର, ସେଥିପାଇଁ ସେ କଣ କରିଥାନ୍ତି ନା ତାଙ୍କର ଯୋଉ ଘର ହୋଇଥାଏ ତାଙ୍କ ପଛପଟେ ଗୋଟେ ବଗିଚାଟିଏ କରିଥାନ୍ତି। ସେ ବଗିଚାରେ କେତେ ଜାତିର ଫୁଲ ଗଛ, ଫଳ ଗଛ ଲଗାଯାଇଛି। ବରଷର 12 ମାସ ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ସେଦିନ ସକାଳେ ବାପୁ ଦୀପୁ ମଉସାଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଅଜା ତାଙ୍କ ବଗିଚାରେ କାମ କରୁଛନ୍ତି। ସେ ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦେଉଛନ୍ତି। ଭାଇ ଦୁହେଁ ଅଜାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ। ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ। ମୁହଁରୁ ଝାଳ ପୋଛି ଗୋଟେ ଗଛ ଛାଇରେ ଯାଇ ବସି ପଡ଼ିଲେ। ବାପୁ ଦୀପୁଙ୍କର ଭଲ ମନ୍ଦ ଖବର ସବୁ ପଚାରିଲେ। ଆଚ୍ଛା, ତ ମଉସାଙ୍କର ଯୋଉ ପଛପଟେ ଗୋଟେ ବଗିଚା ଅଛି, ସେ ବଗିଚାରେ କଣ କରୁଥିଲେ ନା ତାଙ୍କ ଅଜା ସେଥିରେ ବସି କାମ କରୁଥିଲେ। ମାନେ ବରଷକ ଯୋଉ 12 ମାସ ସେଠାରେ ନାନା ପ୍ରକାର ସେ ପନିପରିବା ଚାଷ କରନ୍ତି। ଯେତେବେଳେ ବାପୁ ଆଉ ଦୀପୁ ଯାଇ ମଉସାଙ୍କ ଘରେ ପହଞ୍ଚିଲେ, ହେଲା, ଦେଖିଲେ ତାଙ୍କ ଅଜା କଣ କରୁଛନ୍ତି, ସେ ବଗିଚାରେ କାମ କରୁଛନ୍ତି। କେତେବେଳେ ମାଟି ହାଣି ଦଉଛନ୍ତି, କେତେବେଳେ ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦଉଛନ୍ତି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥାନ୍ତି। ଆଗେ ମାନେ ପିଲାମାନେ ଜାଣିଥିବ ଯେ ଯୋଉମାନେ ବୟସ୍କ ଲୋକ ହଉଥାନ୍ତି ଆଗ କାଳରେ, ସେମାନେ ଏମିତି ଗୋଟାଏ ବସିକି କୋଉ ଜାଗାରେ ରୁହନ୍ତି ନାହିଁ। କିଛି ନା କିଛି ତାଙ୍କୁ ଗୋଟେ କାମ କରିବେ। ତମେ ମାନେ ଦେଖୁଥିବ, ଜେଜେବାପା କି ଅଜା ଏମାନେ ସବୁ କଣ କରିବେ, ଗୋଟେ ଜାଗାରେ ଏମିତି ବସି ରହୁନଥିବେ, କଣ ହେଲେ ଗୋଟେ ତାଙ୍କ କାମ କରି ଚାଲିଥିବେ। ସେ ସେମିତି ବୃଦ୍ଧ ହେଇଯାଇଥିଲେ ମଧ୍ୟ, 80 ଟପି ହେଇଗଲାଣି, ତଥାପି ସେ କିଛି ନା କିଛି କାମ କରୁଛନ୍ତି। ତ ଏମାନେ ଯେତେବେଳେ ଯାଇକି ପହଞ୍ଚିଲେ, ଦୁହିଁ ଭାଇ ଯାଇକି କଣ କଲେ, ଦୀପୁ ଆଉ ବାପୁ କଣ କଲେ ନା ଅଜାଙ୍କୁ ଯାଇ ପ୍ରଣାମ କଲେ। ପ୍ରଣାମ କଲା ପରେ ଅଜା ତାଙ୍କୁ ଦେଖି ଭାରି ଖୁସି ହୋଇଗଲେ। ଯୋଉ କାମ କରୁଥିଲେ, କାମ ଛାଡିକି କଣ କଲେ, ମୁହଁରୁ ଝାଳ ପୋଛି ଗୋଟେ ଗଛ ପାଖରେ ବସି ପଡିଲେ। ଆଉ ଯେହେତୁ ବାପୁ ଦୀପୁ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କର ଭଲ ମନ୍ଦ କଥା ପଚାରିବେ। ବାପୁ କହିଲା, ଅଜା, ଆପଣ ଏଇ ବୟସରେ ଏତେ ପରିଶ୍ରମ କରୁଛନ୍ତି କାହିଁକି? କିଏ ପଚାରିଲା? ବାପୁ। ବାପୁ ବଡ ଭାଇ। ସେ ପଚାରିଲେ, ତମେ ଏତେ ମାନେ ବୃଦ୍ଧ ହେଇଗଲାଣି, ଏଇ ବୟସରେ ଆପଣ ଏତେ କାହିଁକି କାମ କରୁଛନ୍ତି? ଅଜା କହିଲେ, ମତେ ଅଳସୁଆ ହୋଇ ଘରେ ବସି ରହିବାକୁ ଭଲ ଲାଗେ ନାହିଁ। ସକାଳେ ସଞ୍ଜେ ଦୁଇ ଓଳି ଏମିତି ଘଣ୍ଟାଏ ଲେଖାଏଁ ବଗିଚାରେ କାମ କରେ। ତା ଦ୍ୱାରା ଦେହ ଭଲ ରହେ ଆଉ ମନ ମଧ୍ୟ ଫୁର୍ତ୍ତି ଲାଗେ। ତା ଛଡା କିଛି ଫଳ ଆଉ ଫସଲ ମଧ୍ୟ ଅମଳ କରି ହୁଏ। ତ ବାପୁ ଯେତେବେଳେ ପଚାରିଲେ, କହିଲା, ବାପୁ ଯୋଉ ଅଜାଙ୍କୁ ପଚାରିଲା ଯେ ଏ ବୟସରେ ଆପଣ କାହିଁକି ଏତେ ପରିଶ୍ରମ କରୁଛନ୍ତି? ଅଜା କଣ କହିଲେ? କହିଲେ, ମତେ ଘରେ ଏମିତି ବସି ଅଳସୁଆ ହୋଇ ବସି ରହିବା ପାଇଁ ଭଲ ଲାଗେ ନାହିଁ। ତେଣୁ ସଞ୍ଜରେ ହଉ କି ସକାଳେ ହଉ, ମୁଁ ଦୁଇ ଓଳି ଟିକେ ଘଣ୍ଟାଏ ଲେଖା କାମ କରିଦେଲେ ମତେ ମୋ ଦେହ ଭଲ ଲାଗେ ଆଉ ମନ ମଧ୍ୟ ଫୁର୍ତ୍ତି ଲାଗେ। ତା ଛଡା ଇଆଡୁ ମନ ଫୁର୍ତ୍ତିରୁ ଦେହ ଭଲ ଲାଗିବ, ମନ ଫୁର୍ତ୍ତି ରହିବ, ତା ସହିତ କଣ ହେଇପାରିବ ନା କିଛି ଫଳ ପନିପରିବା ମଧ୍ୟ ବଗିଚାରୁ ଅମଳ କରି ହେଇପାରିବ। ଦୀପୁ କହିଲା, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ତାପରେ ସାନ ଭାଇ ତାକୁ କହିଲା, ଯଦି କିଛି କାମ କରିବାର ଅଛି ତ ଘରେ ବସିକି କିଛି କାମ କରୁନାହାନ୍ତି କାହିଁକି, ଆଉ ଏ ଧୂଳି ମାଟିରେ କାହିଁକି ଏମିତି ଘାଣ୍ଟି ହେଉଛନ୍ତି? ଅଜା କହିଲେ, କଣ କହିଲୁ, ଧୂଳି ମାଟି? ଆରେ, ଏ ମାଟି ହଉଛି ଆମ ମା ଆଉ ଏ ଧୂଳି ହଉଛି ଚନ୍ଦନ। ଆମେ କେବେ ବି ମାଟିକୁ ଘୃଣା କରିବା ନାହିଁ, କାରଣ ଆମ ଜୀବନ ବି ଯାହା ବି ଆମେ ପାଉଛେ ସବୁ ମାଟିରୁ ହିଁ ପାଉଛେ। ଆମେ ଯଦି ପନିପରିବା, ଧାନ ଯାହା ବି ଆମେ ପାଉଛେ, ସବୁ କୋଉଠୁ? ମାଟିରୁ ପାଉଛେ। ତେଣୁ ମାଟିକୁ କେବେ ବି ଘୃଣା କରିବା ନାହିଁ। ତେଣୁ ଅଜା କଣ କହିଲେ, ଏ ମାଟି ହଉଛି ଚନ୍ଦନ ଆଉ ଏ ମାଟି ହଉଛି ଆମ ମା ଆଉ ଧୂଳି ହଉଛି ଚନ୍ଦନ। ଏ ମାଟି ନଥିଲେ ଆମେ କେଉଁଠି ଥାନ୍ତେ କହିଲୁ? ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। କହିଲେ, ପିଲାଏ, ଖରା ଟାଣ ହେଲାଣି, ତୁମକୁ ଭୋକ ଲାଗିବଣି, ଚାଲ ଘରେ ଖିଆପିଆ ସାରି କଥାବାର୍ତ୍ତା ହେବା। ବୁଝିହେଲା? ସେଠୁ ଅଜା କହିଲେ କଣ ନା ତମେ ଆସିବାର ବହୁତ ସମୟ ହେଇଗଲାଣି। ସେମାନେ ବଗିଚାରେ ବସି କଥାବାର୍ତ୍ତା ହଉଥିଲେ। ତେଣୁ ଅଜା ପାକୁଆ ପାଟିରେ କିଛି ଗୀତ ଗାଇକି ତାପରେ ଉଠି କୋଡି ଯୋଉ ହାଣୁଥିଲେ, ମାଟି ହାଣୁଥିଲେ, ଘାସ ବାଛୁଥିଲେ, ସେ ସବୁ କୋଡି କୋଦାଳ ଧରି ଉଠିଲେ। କହିଲେ, ଚାଲ ଘର ଭିତରକୁ ଯିବା, ଖିଆପିଆ ସାରି କଥାବାର୍ତ୍ତା ହେବା। ବାପୁ ଦୀପୁ ସେଦିନ ମଉସାଙ୍କ ଘରେ ରହିଲେ। ମଉସା ମାଉସୀ ତାଙ୍କୁ ଖୁବ ସ୍ନେହ ଆଦର କଲେ। ଉପରଓଳି ଖରା ନଇଁବା ପରେ ଅଜା ପୁଣି ବାହାରି ଗଲେ ବଗିଚାକୁ। ବାପୁ ଦୀପୁ ମଧ୍ୟ ଗଲେ। ଅଜାଙ୍କ ସାଙ୍ଗରେ ମିଶି ସେ ଦୁହେଁ କେତେ କାମ କରି ପକାଇଲେ। ବଗିଚା କାମ ତାଙ୍କୁ ଭାରି ଭଲ ଲାଗିଲା। ତାପରେ ମଉସା ମାଉସୀଙ୍କୁ ଦେଖା କଲେ ଘରେ। ମଉସା ମାଉସୀଙ୍କ ଘରକୁ ଯାଇଥିଲେ, ମଉସା ମାଉସୀଙ୍କୁ ଦେଖା କଲେ। ମଉସା ମାଉସୀ ତାଙ୍କୁ ବହୁତ ସ୍ନେହ କଲେ। ଆଉ ଉପରଓଳି ପୁଣି ଯେମିତି ହେଲା, ସେ କଣ କଲେ ନା ଉପରଓଳି ଖରା ନଇଁବା ପରେ କି ଖରା ଯେମିତି ନଇଛି, କଣ କଲେ, ଅଜା ପୁଣି ବଗିଚାକୁ ବାହାରି ପଡିଲେ। କଣ କରିବା ପାଇଁ? କାମ କରିବା ପାଇଁ। ତାଙ୍କ ସାଙ୍ଗରେ, ଅଜାଙ୍କ ସାଙ୍ଗରେ କିଏ? ବାପୁ ଦୀପୁ ଦୁଇ ଭାଇ ମଧ୍ୟ ବାହାରି ଗଲେ। କୋଉଠିକି ନା ବଗିଚାକୁ କିଛି କାମ କରିବା ପାଇଁ। ଏମିତି ବଗିଚାରେ ବୁଲୁ ବୁଲୁ ଅଜାଙ୍କ ସହିତ ମିଶି ମଧ୍ୟ କିଛି କାମ କଲେ। ବାପୁ କହିଲା, ଅଜା, ଆପଣଙ୍କ ବାଡ଼ିରେ ତ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ଜାତିର ପରିବା ବି ଫଳିଛି। ଆପଣ କଣ ବେଶୀ ପରିମାଣରେ ସାର ଦେଉଛନ୍ତି କି? ବାପୁ କାହାକୁ? ଅଜାଙ୍କୁ କହିଲେ। କହିଲେ, ଏତେ ସୁନ୍ଦର ସୁନ୍ଦର ଏତେ ଗୁଡ଼ିଏ ଫୁଲ ଫୁଟିଛି, ଏତେ ଫଳ ପନିପରିବା ସବୁ ହେଇଛି, ଏସବୁ କେମିତି ହେଇପାରୁଛି? ଆପଣ କଣ ଅଧିକ ପରିମାଣରେ ସବୁ ସାର ଦେଉଛନ୍ତି କି? ଅଜା କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫଳ ହେବ ସେ କଥା ଠିକ ନୁହେଁ। କେତେ ଜମିରେ କେତେ ସାର ଦିଆଯିବ ତାର ଏକ ହିସାବ ଅଛି, ହେଲା। ତା ଛଡା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେ ତ ହେଉଛି ସବୁ ଅନିଷ୍ଟର ମୂଳ। ଅନିଷ୍ଟ ମାନେ କଣ ପିଲାମାନେ? କ୍ଷତି। ବୁଝିହେଲା? ତେଣୁ ବାପୁ ଯେତେବେଳେ କିଏ ପଚାରିଲା, କହିଲେ, ଏତେ ସୁନ୍ଦର ଏତେ ଫୁଲ ଫଳ ଏତେ ପନିପରିବା ସବୁ କେମିତି ହେଇପାରୁଛି? ଆପଣ କଣ ରାସାୟନିକ ସାର କିଛି ସାର ବ୍ୟବହାର କରୁଛନ୍ତି କି? ଅଜା କହିଲେ, ବେଶୀ ସାର ଯେ ବ୍ୟବହାର କଲେ ଆମେ ବେଶୀ ଅମଳ ପାଇବା, ବେଶୀ ଫସଲ ପାଇବା, ତାହା ଠିକ ନୁହେଁ। ହେଲା, ତାର ଗୋଟେ ହିସାବ ଥାଏ, କେତେ ଜମିରେ କେତେ ସାର ପକେଇଲେ ଆମେ ଆମର ଅମଳଟା ଠିକ ହୋଇପାରିବ। ହେଲା, ତା ଛଡା ବଜାରରେ ଯୋଉ କୃତ୍ରିମ ସାର, ଆମର ଅଧିକ ପନିପରିବା ଫସଲ କରିବା ପାଇଁ ସବୁ କୃତ୍ରିମ ସାର ମିଳୁଛି, ସେସବୁକୁ ଅଧିକ ପରିମାଣରେ ଯଦି ଆମେ ଜମିରେ ପ୍ରୟୋଗ କରିବା, ତାହା ମଧ୍ୟ ଠିକ ନୁହେଁ। ଆଉ ସେଇ ପ୍ରୟୋଗ ଫଳରେ, ସେଇ ରାସାୟନିକ ସାର ହିଁ ପ୍ରୟୋଗ ଫଳରେ ହିଁ ମାଟି ବେଶୀ ନଷ୍ଟ ହୋଇଯାଇଥାଏ। ଦୀପୁ କହିଲା, ସେ ସାର ଦେଲେ ତ ଅଧିକ ଫସଲ ଅମଳ ହେଉଛି, ତା ପୁଣି ଅନିଷ୍ଟ କରୁଛି କେମିତି? କହିଲେ, ସେ ଯୋଉ ରାସାୟନିକ ସାରକୁ ଆମେ ପ୍ରୟୋଗ କରୁଛେ, ତା ଦ୍ୱାରା ଆମର ତ ଅଧିକ ଫସଲ ହେଉଛି ବା ଅଧିକ ଅମଳ ଆମେ ପାଇପାରୁଛେ, ତାହେଲେ ଆମର ସେ କେମିତି ନଷ୍ଟ କରୁଛି? ଅଜା କହିଲେ, ଶୁଣ ପିଲାଏ, ଆମ ଏଇ ନଈକୂଳିଆ ମାଟିରେ ମାଟି ଆଗେ ଖୁବ୍ ଉର୍ବର ଥିଲା। ମଞ୍ଜିଟାଏ କି ଚାରାଟିଏ ପୋତିଦେଲେ ମନକୁ ମନ ସେ କଣ ହୁଏ, କାହିଁରେ କଣ ବଢି ଯାଉଥିଲା। କିଛି ବର୍ଷ ତଳେ ଏ ଅଞ୍ଚଳରେ ଗୋଟେ ବଡ ଧରଣର ବାତ୍ୟା ହେଲା। ବାତ୍ୟାରେ ଲୋକମାନଙ୍କର ଘର ଦ୍ୱାର ଯାହା ତ ଭାଙ୍ଗିଲା, ତା ସହିତ ଅଧାରୁ ଅଧିକ କଣ ହେଲା ନା ବଡ ଗଛ ସବୁ ଉପୁଡି ପଡିଲା। ବାତ୍ୟା ପରେ କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପୋକ ଦାଉରୁ ରକ୍ଷା କରିବା ପାଇଁ ବା ପୋକ ଦାଉରୁ ଫସଲକୁ କିଭଳି ରକ୍ଷା କରିବେ ନା, ସେଥିପାଇଁ ଚାଷୀମାନେ କଣ କଲେ ନା ମନ ଇଚ୍ଛା ପୋକମରା ଔଷଧ ସବୁ ବା ପୋକମରା ବିଷ ସବୁ ପକାଇଲେ। ଆଚ୍ଛା, ନଈ କୂଳିଆ ଆମେ ଜାଣିଛେ, ନଈ କୂଳିଆ ଯୋଉ ପଟା ଜମି ଥାଏ, ସେସବୁରେ କଣ ଫସଲ ଭଲ, ଅଧିକ ଫସଲ ହୋଇଥାଏ, ଭଲ ବି ହୋଇଥାଏ। ହେଲା, ପ୍ରାୟ ତମେ ଦେଖିଥିବ ପିଲାମାନେ ଯେ ନଈ କୂଳ ମାନଙ୍କରେ ସବୁ ଫସଲ ସବୁ ଏମିତି ପଟା ପଟାଳା କରିକି ଫସଲ କରିଥାନ୍ତି। କାହିଁକି ନା ଏକରେ ନଦୀରୁ ପାଣି ଆଣି ମଡେଇ ପାରିବେ, ଆଉ ସେ ଜମି ମଧ୍ୟ ବହୁତ ଉର୍ବର ଥାଏ। ତେଣୁ ଯେହେତୁ ଏ ଗାଁଟି ନଈ କୂଳ ପାଖରେ, ତେଣୁ ଏ ଗାଁର ସବୁ ଫସଲ କଣ, ଗାଁଟିର ମାଟି ବହୁତ ଉର୍ବର ଥିଲା। ଗୋଟେ ଯଦି ମଞ୍ଜିଟାଏ ପଡ଼ିଯିବ ବା ଚାରାଟିଏ ମଞ୍ଜିଟାଏ ପଡ଼ିଲା ମାନେ କଣ, ସାଙ୍ଗେ ସାଙ୍ଗେ ଗୋଟେ ଚାରା ଗଛ ହେଇଯାଉଥିଲା। କାରଣ ନା ଯୋଉ ମାଟି ଯେତେ ଉର୍ବର ଥାଏ, ସେଇ ମାଟିରେ କଣ ଭଲ ଫସଲ ହୋଇଥାଏ। ତେଣୁ କିଛି ବର୍ଷ ତଳେ କଣ ହେଲା, ସେ ଅଞ୍ଚଳରେ ଗୋଟେ ବଡ ଧରଣର ବାତ୍ୟା ହୋଇଥିଲା। ସେ ବାତ୍ୟାରେ କଣ ହେଲା, ଲୋକମାନଙ୍କର ତ ଘର ଦ୍ୱାର ଭାଙ୍ଗିଲା, କ୍ଷୟକ୍ଷତି ହେଲା। ତା ସହିତ କଣ ହେଲା, ଯୋଉ ବଡ ବଡ ଗଛ ଗୁଡିକ ମଧ୍ୟ କଣ ହେଲା, ଉପୁଡି ପଡିଲା। ତ ଉପୁଡି ଗଲା ପରେ କଣ ହେଲା ନା କ୍ଷେତ ବାଡିରେ ସବୁ ପୋକ ଭର୍ତ୍ତି ହୋଇଗଲେ, ଗଛ ଆଉ ନାହିଁ। ସେମାନଙ୍କର ପୋକମାନଙ୍କର ଆଶ୍ରୟସ୍ଥଳୀ କୋଉଠି ଥିଲା? ଗଛ ଥିଲା। କିନ୍ତୁ ଗଛ ଯେହେତୁ ନାହିଁ, ସେମାନେ ସବୁ କଣ କଲେ ନା ସବୁ ଫସଲ ଜମିକୁ ପୋକ ଗୁଡାକ ମାଡେଇ ଆସିଲେ। ସେ ପୋକମାନଙ୍କୁ ପୋକଙ୍କ ଦାଉରୁ ଫସଲକୁ କିପରି ନଷ୍ଟ, ଫସଲକୁ ରକ୍ଷା କରିବା ପାଇଁ ସେମାନେ କଣ କଲେ ନା ପୋକମରା ଔଷଧ ସବୁ ପକେଇଲେ। ବାପୁ କହିଲା, ସେ ତ ପୋକମରା ଔଷଧ, ତାକୁ ଆପଣ ବିଷ ବୋଲି କାହିଁକି କହୁଛନ୍ତି? ଅଜା ଟିକିଏ ହସି କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କର ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ଆଚ୍ଛା, ବାପୁ କହିଲା, ସେ ତ ପୋକ ମରା ଔଷଧ, ତ ପୋକ ଯେତେବେଳେ ଆମେ ଫସଲରେ ପକେଇବା ତ ପୋକ ମରିଯିବ, ତ ତାହାକୁ ଆମେ କାହିଁକି ବିଷ କହିବା? ଅଜା ଟିକେ ହସିକି କଣ କହିଲେ? କହିଲେ, ତା କେବଳ ଯେ ପୋକକୁ ପୋକ ମାରି ଦଉଛି ତା ନୁହେଁ, ସେ କଣ କରୁଛି ନା କାଉ, ଚିଲ, ବଗ, ଏଭଳି କି ଗାଈ ଗୋରୁ ଏମାନଙ୍କୁ ମଧ୍ୟ ସେ ପୋକମରା ଔଷଧ ମାରିଦିଏ। ଏଭଳି କି ମଣିଷ ମଧ୍ୟ ସେ ଔଷଧର ପ୍ରୟୋଗରେ ମରିଯାଇଥାଏ। ତାକୁ ଔଷଧ ନ କହି ବିଷ କହିବିନି, ତାକୁ କହିବା ଠିକ ହେବ। ଅଜା ପୁଣି କହିଲେ, ଲୋକମାନେ କ୍ଷେତବାଡ଼ିରେ ବିଷ ପକେଇବା ଫଳରେ ଅବଶ୍ୟ ଗଛ ପତରରୁ ପୋକ ମରିଗଲେ, ହେଲେ ଆଉ ଗୋଟେ କ୍ଷତି ହେଲା। କଣ ନା ମାଟିରୁ ଯୋଉ ଯିଏ ମାନେ ମାଟି କଣ, ମାଟିରେ କଣ ଥାଏ? ଯିଏ ଥାଏ। ଯିଏ କଣ କରିଥାଏ, ମାଟିକୁ ଫସଫସିଆ କରିଦେଇକି ମାଟିକୁ ଉର୍ବର କରିଥାଏ। ଯେତେବେଳେ ପୋକ ସବୁ ମରିଗଲେ ତ ଏମାନେ ଜିଆ ମଧ୍ୟ ମରିଗଲେ, ଯାହାକି ଆଉ ମାଟି ଉର୍ବର ହେଇପାରିଲା ନାହିଁ। ପିଲା ଦୁହେଁ ହଠାତ୍ ବୁଝିପାରିଲେ ଯେ ମାଟିରୁ ଜିଆମାନେ ମରିଯିବାରୁ କ୍ଷତି କଣ ହେଲା। ଅଜା କହିଲେ, ବୁଝିଲ, ଜିଆ ହେଉଛି କୃଷକର ବନ୍ଧୁ। ଯଦି ପ୍ରଶ୍ନ ଆସିବ, ଜିଆ କିପରି କୃଷକର ବନ୍ଧୁ ହୋଇପାରିବ ବା ଜିଆ କିପରି କୃଷକର ବନ୍ଧୁ ହେଲା, ଜିଆ କଣ କରିଥାଏ ନା ମାଟିକୁ ଭିତରୁ କଣ କରିଥାଏ? ଫସଫସିଆ କରିଦେଇଥାଏ, ଉର୍ବର କରିଦେଇଥାଏ। ଫଳରେ କଣ ହୁଏ ନା ଭଲ ଫସଲ ହୋଇଥାଏ। ମାଟି ଭିତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି, ସେମାନେ ମଧ୍ୟ କ୍ଷୁଦ୍ର, ସେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଇଥାଏ। ମାଟିକୁ ଫସଫସିଆ କରିବାରେ ଅଣୁଜୀବମାନେ ମଧ୍ୟ ସାହାଯ୍ୟ କରନ୍ତି, ତା ଫଳରେ ମାଟି ଉର୍ବର ହୋଇଥାଏ। ଆଚ୍ଛା, ପିଲା ଦୁହେଁ ହଠାତ୍ ବୁଝିପାରିଲେ ନାହିଁ ଯେ ମାଟିରୁ ଯଦି ଆମେ ଜିଆମାନେ ମରିଗଲେ ତା କ୍ଷତି କଣ ହେଲା।
ଅଜା ତାଙ୍କୁ ବୁଝେଇବା ପାଇଁ ଯାଇକି କଣ କହିଲେ ନା, ଜିଆ ହଉଛି କୃଷକର ବନ୍ଧୁ। ଜିଆ କଣ କରିଥାଏ? କେବଳ ଯେ ଜିଆ ଥାଏ ତା ନୁହେଁ, ମାଟି ଭିତରେ କଣ ଥାଏ? ଅସଂଖ୍ୟ ଅଣୁଜୀବ ଥାନ୍ତି। ସେମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଜିଆ କଣ କରେ? ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି, ଆଉ କଣ କରେ ନା ମାଟିକୁ ଫସଫସିଆ କରିଥାନ୍ତି। ମାଟିକୁ ଫସଫସିଆ କରିବା ଫଳରେ ଅଣୁଜୀବ ମାନେ ମଧ୍ୟ ସାହାଯ୍ୟ କରନ୍ତି। ତା ଫଳରେ ମାଟି କଣ ହୋଇଥାଏ? ଉର୍ବର ହୋଇଥାଏ। ବାପୁ ଦୀପୁ ଆଗ୍ରହରେ ଅଜାଙ୍କ କଥା ଶୁଣୁଥିଲେ। ସେମାନେ ପଚାରିଲେ, ତାପରେ କଣ ହେଲା? ଅଜା କହିଲେ, ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ, ତା ସହିତ ଉପକାରୀ ଅଣୁଜୀବ ମାନେ ମଧ୍ୟ କଣ ମରିଗଲେ। କେବଳ ଯେ ଆମେ ଯଦି ମାଟିରେ ପୋକମରା ଔଷଧ ପକେଇବା, ଖାଲି ପୋକମରା ମରିଯିବେ, ଯିଏ ବି ମରିବ, ଜିଆ ମଲେ ମଧ୍ୟ ସେଥିରେ ଯୋଉ ଉପକାରୀ ଅଣୁଜୀବ ଥାନ୍ତି ସେ ମଧ୍ୟ ମରିଗଲେ। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ଜୀବନ ଶକ୍ତି। ଜୀବନ ଶକ୍ତି ମାନେ କଣ ନା ଯେଉଁ ଶକ୍ତି ଜୀବନ ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ତାପରେ ଲୋକମାନେ ମାଟିରେ ଦେଲେ ରାସାୟନିକ ସାର। ହେଲା ତ ମାଟିରୁ ଉର୍ବର ଶକ୍ତି କମିଗଲା, ଫଳରେ କଣ ହେଲା ନା ଫସଲ କମିଗଲା। ସେଥିପାଇଁ ଫସଲ ଅଧିକ ଅମଳ କରିବା ପାଇଁ ଲୋକମାନେ କଣ କଲେ ନା ମାଟିରେ ରାସାୟନିକ ସାର ଦେଲେ। ଏହା ଫଳରେ ଫସଲ ବିନା, ଏହା ଦ୍ୱାରା ଫସଲ ସିନା ଭଲ ହେଲା, ମାତ୍ର ମାଟିର କଣ ସ୍ୱଭାବଟା ବିଗିଡ଼ିଗଲା ବା ମାଟିର ଯୋଉ ଶକ୍ତିଟା ଥାଏ, ଉର୍ବର ଶକ୍ତିଟା କମିଗଲା। ସାର ଦେଲେ ଫଳିବ ଫଳିବ, ନହେଲେ ନାହିଁ। ତା ସହିତ ପୁଣି ଶାଗ ପତ୍ର ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଥିରେ ଛିଞ୍ଚାଗଲା ମାରାତ୍ମକ ପୋକମରା ବିଷ। ପ୍ରତିଦିନ ବଜାରରୁ ଆମେ ଯେଉଁ ପନିପରିବା କିଣିକରି ଖାଉଛେ, ତା ଦେହରେ କେତେ ବିଷ ଲାଗି ରହିଛି ଜାଣିଛ? ଏସବୁ ତ ଆମ ପେଟକୁ ଯାଉଛି, ଆମେ ତ ସବୁଦିନ ବିଷ ଖାଉଛେ। ତ ମାଟିର ଉର୍ବର ଶକ୍ତି କମିଗଲା, ଫଳରେ ପୁଣି ଫସଲ କେମିତି ହବ? ଅଧିକ ଫସଲ କେମିତି କରାଯିବ ନା ତା ବଦଳରେ ଆମେ କଣ କଲେ ନା ଲୋକମାନେ କଣ କଲେ? ରାସାୟନିକ ସାର ପ୍ରୟୋଗ କଲେ। ରାସାୟନିକ ସାର ପ୍ରୟୋଗ କଲା ଫଳରେ କଣ ହେଲା ନା ଫସଲ ତ ହେଲା ସତ, କିନ୍ତୁ ସେଗୁଡାକ କଣ ନା ମାରାତ୍ମକ ବିଷ ହେଲା, ପୋକମରା ବିଷ ପ୍ରୟୋଗ କଲା। ତ ଶାଗ ପତ୍ର ଠାରୁ ଆରମ୍ଭ କରି ପନିପରିବା ଯାହା ବି ଆମେ ଅମଳ କଲେ, ସେଗୁଡ଼ିକ କଣ ସବୁ ବିଷାକ୍ତ। ଆମେ ନିତିଦିନ ଯୋଉ ପରିବା ଖାଉଛେ, ତାହା ମଧ୍ୟ ବିଷାକ୍ତ ହୋଇଥାଏ। ବାପୁ କହିଲା, ଆପଣ ରାସାୟନିକ ସାର ଓ ପୋକମରା ବିଷ ବ୍ୟବହାର କରୁନାହାନ୍ତି? ଅଜା ଜୋର ଦେଇ କହିଲେ, ନା ନା, ମୁଁ ଏସବୁ କେବେ ବ୍ୟବହାର କରେ ନାହିଁ। ଆମ ପାଖରେ ତ ଢେର ପ୍ରାକୃତିକ ସାର ଅଛି। ପ୍ରାକୃତିକ ସାର ମାନେ କଣ? ଯେହେତୁ ପ୍ରକୃତି ସମ୍ବନ୍ଧୀୟ ପିଡ଼ିଆ, କମ୍ପୋଷ୍ଟ ଖତ ଆଉ ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ହଉଛି ପ୍ରାକୃତିକ ସାର। ପ୍ରକୃତି ସୃଷ୍ଟି ହୋଇଥିବା ସାର କୋଉଟା କୋଉଟା ନା ଗୋବର ଖତ, କମ୍ପୋଷ୍ଟ, ପିଡ଼ିଆ। ହେଲା, ଏଗୁଡ଼ିକ ସବୁ ହେଲା ପ୍ରାକୃତିକ ସାର। ପ୍ରାକୃତିକ ସାର ଦେଲେ ପୋକମରା ବିଷ ପକାଇବା ଦରକାର ହେବ ନାହିଁ। ତା ଫଳରେ ଆମେ ଶୁଦ୍ଧ ଖାଦ୍ୟ ପାଇପାରିବା। ତ ଆମେ ଚାଷ ଜମିରେ କଣ ପ୍ରୟୋଗ କରିବା ନା ଗୋବର ଖତ, କମ୍ପୋଷ୍ଟ ଆଉ ପିଡ଼ିଆ। ଏହା ଫଳରେ କଣ ହବ? ମାଟି ନଷ୍ଟ ହେବ ନାହିଁ ଆଉ ରାସାୟନିକ ସାର ବି ପକାଇବା ଦରକାର ହେବ ନାହିଁ। ଅଜାଙ୍କ ଠାରୁ ଏକଥା ଶୁଣି ଅଜାଙ୍କ ଠାରୁ ଏକଥା ଶୁଣିବା ପରେ ବାପୁ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଖେଳୁଥିଲା, ବାତ୍ୟାରେ ତ ଗଛ ଉପୁଡ଼ିଗଲା, ହେଲେ କ୍ଷେତରେ ପୋକ ବଢିଲେ କାହିଁକି? ଅଜା ତାର ସନ୍ଦେହ ଦୂର କରିବାକୁ ଯାଇ କହିଲେ, ଗଛରେ ଚଢ଼େଇମାନେ ବସା କରି ରହନ୍ତି, ସେମାନେ ବିଲବାଡ଼ିରୁ ପୋକ ଖାଆନ୍ତି। ଆଚ୍ଛା, ବାତ୍ୟାରେ ଗଛ ଯେତେବେଳେ ଉପୁଡ଼ି ଯାଇଥାଏ, ସେମାନଙ୍କ ମଧ୍ୟରୁ କେତେକ ମଲେ, ଆଉ କେତେକ ଆଶ୍ରୟହୀନ ହୋଇ ଅନ୍ୟଆଡ଼େ ଉଡ଼ିଗଲେ। ଫଳରେ ପୋକ ସଂଖ୍ୟା ବଢିଲା। ଗୋଟିଏ ଗୋଟିଏ କଥାରୁ ଏତେ କଥା ଘଟିଥାଏ। ଏକଥା ଶୁଣି ଦୁଇ ଭାଇ ଚୁପ୍ ହୋଇ ରହିଲେ। ଏଥର ଅଜା ଉଠିଲେ, କହିଲେ, ଚାଲ ପିଲାଏ, ସନ୍ଧ୍ୟା ହେଲାଣି, ଘରକୁ ଯିବା। ଆଚ୍ଛା, ଅଜାଙ୍କର ସବୁ କଥା ଶୁଣିଲା। ଶୁଣିଲା ପରେ ବି ତାଙ୍କ ମୁଣ୍ଡରେ ଗୋଟିଏ କଥା, ବାପୁ ମୁଣ୍ଡରେ ଗୋଟିଏ କଥା ପଶିଲା ଯେ ବାତ୍ୟାରେ ତ ସବୁ ଗଛ ଉପୁଡ଼ିଗଲା, ହେଲେ ପୋକମାନଙ୍କର ସଂଖ୍ୟା କାହିଁକି ବଢିଗଲା? ସେମାନଙ୍କର ସନ୍ଦେହ ଦୂର କରିବା ପାଇଁ ଅଜା ତାଙ୍କୁ କଣ ବୁଝାଇଥିଲେ ନା, ଗଛରେ କୋଉମାନେ ଆଶ୍ରୟ ନେଇକି ରହନ୍ତି? ଚଢେଇ ମାନେ। ଯେତେବେଳେ ଗଛ ଉପୁଡ଼ିଗଲା, ସେ ସବୁ ଗଛ ଆଉ ରହିଲା ନାହିଁ, ଏମାନଙ୍କର ଆଶ୍ରୟସ୍ଥଳୀ କୋଉଠି ରହିଗଲା? ବିଲରେ। ସେମାନେ ସବୁ କଣ କଲେ? ବିଲ ବାଡ଼ିରେ ପୋକ ସବୁ କଣ, ସେମାନେ କଣ କଲେ? ବିଲ ବାଡ଼ିରୁ ପୋକ ଖାଇଥାନ୍ତି। ହେଲା, ଯେତେବେଳେ ଗଛ ନାହିଁ, ଆଉ ସବୁ ପକ୍ଷୀମାନେ କଣ ହେଲେ? କେତେକ ବାତ୍ୟାରେ ମରିଗଲେ, ଆଉ କେତେ ଆଶ୍ରୟହୀନ ଅନ୍ୟ ଆଡେ ଉଡ଼ିକି ପଳେଇଲେ। ଫଳରେ କଣ ହେଲା? ପୋକ ସଂଖ୍ୟା ଅଧିକ ହୋଇଗଲା। ଆଚ୍ଛା ପିଲାମାନେ, ନେକ୍ସଟ କ୍ଲାସରେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଲେଖିବା।